ବ୍ରହ୍ମପୁର ମହାନଗର ମହୋତ୍ସବ ଷଷ୍ଠ ଦିବସ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଲେ ଦର୍ଶକ। ବ୍ରହ୍ମପୁର ସହରର ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟରେ ଚାଲିଥିବା ମହାନଗର ମହୋତ୍ସବର ଷଷ୍ଠ ଦିବସରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଛନ୍ତି ଦର୍ଶକ। ଷଷ୍ଠ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ଡକ୍ଟର ଶ୍ରବଣ ବିବେକ କେଏମ୍ ଯୋଗ ଦେଇଥିବା ସନ୍ଧ୍ୟାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ କୋଭିଡ ମହାମାରୀ ପରେ ଏଭଳି ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ସମସ୍ତଙ୍କ ପାଇଁ ଖୁସି ଆଣିଥିବା ବେଳେ ପ୍ରତ୍ୟେକ ବର୍ଷ ଏଭଳି କାର୍ଯ୍ୟକ୍ରମ ଆୟୋଜନ ହେବା ପାଇଁ ଏହାର ଦୀର୍ଘାୟୁ କାମନା କରିଥିଲେ। ମହୋତ୍ସବ କମିଟିର ସଭାପତି ନାରାୟଣ ମହାକୁଡ଼ଙ୍କ ସଭାପତିତ୍ୱରେ ଆୟୋଜିତ ଏ କାର୍ଯ୍ୟକ୍ରମରେ ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଓଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ଅଶୋକ କୁମାର ବ୍ରହ୍ମା, ନ୍ୟୁଜ୍ 7 ପ୍ରତିନିଧି ସୁରଜିତ ପଣ୍ଡା, ଅଗ୍ରସ ନ୍ୟୁଜ୍ର ପ୍ରତିନିଧି ପୀତାମ୍ବର ନାହକ, କନକ ଟିଭିର ପ୍ରତିନିଧି ଆଲୋକ କୁମାର ସାହୁ, ଇଟିଭି ଭାରତର ପ୍ରତିନିଧି ସମୀର ଆଚାର୍ଯ୍ୟ, ସାକ୍ଷୀ ଖବରକାଗଜ ପ୍ରତିନିଧି ଶ୍ରୀନିବାସ, ବ୍ରହ୍ମପୁର ପ୍ରେସ୍ କ୍ଲବର ସମ୍ପାଦକ ଚିରଞ୍ଜୀବୀ ରାଜଗୁରୁ, ମହୋତ୍ସବ କମିଟିର ସମ୍ପାଦକ ଗୋପାଳ ପଟ୍ଟନାୟକ, ସାମ୍ବାଦିକ ଅନନ୍ତ ରାମ ପ୍ରଧାନ ପ୍ରମୁଖ ମଞ୍ଚାସୀନ ରହି ଏଭଳି ମହୋତ୍ସବ ଆୟୋଜନ କଳା ଓ ସଂସ୍କୃତିର ବିକାଶ ପାଇଁ ଏକ ପ୍ରମୁଖ ପ୍ଲାଟଫର୍ମ ବୋଲି ମତବ୍ୟକ୍ତ କରିଥିଲେ। Bureau report, Swastik news.